ଅପଲୋଡ଼ କରୁଥିଲି ବ୍ଲଗ୍, ମାନେ ଏତିକି ହେଇଯିବା, ମାନେ ନେଟ୍ ସରିଗଲା ଅପଲୋଡ଼ କରୁ କରୁ। ତ ଗାଇଜ, ଆଜି ଦେଖିପାରୁଥିବେ 8:11ରେ ମୁଁ ଉଠି ପଡ଼ିଲି, କାରଣ ଆଜି ବୋଉ ନାହିଁ ନା, ଟିକେ କାମ କରିବାକୁ ପଡ଼ିବ ମୋତେ। ତ ଚାଲ, ଆଗ ବାସନ ଗୁଡ଼ା ମଜି ଥୁଆ ହେଇଛି ଏଇଠି, ତ ବାସନ ଗୁଡ଼ା ମାଜିଦେବା, ଆମେ ତାପରେ ଦାନ୍ତ ଘଷିବା, ଖାଇବା, ଗାଧେଇବା, ଆହୁରି କେତେ କାମ ଅଛି। ତ ଆଗ ଏଇଟା ସାରିଦିଏ, ତାପରେ ଯାଇକି ଆପଣଙ୍କ ସହିତ ଦେଖା ହବା। ଭାଇ, ନିଦରୁ ଏଇନା ଉଠିଛି, ମାନେ କହିବାକୁ ଇଏ ହବନି ଜମାରୁ। ତ ଗାଇଜ, ଗାଧୁଆ ସରିଲା, ଏବେ ମୁଁ ଯାଉଛି ଅଫିସ ବାହାରିକି। ଆଜିର ଆମର ସକାଳ ବ୍ରେକଫାଷ୍ଟ ଆସିଗଲା, ଖାଇବା, ବାହାରିବା। ନାହିଁ ବୋଲି ବାପା ଆଜି କାମରେ ଲାଗି ଯାଇଛନ୍ତି। ତ ଚାଲ ଆମେ ଯିବା ହାରି। ନାଇଁ, ଆସିନି ପାଣି। ତ ଚାଲ ଆମେ ଅଫିସ ବାହାରିବା। କାମ ସରିଲା, ତ ଏବେ ବାହାରିବା। ଏବେ ତ 12:30 ହେଇଛି, ଆହୁରି ଅଛି ଟାଇମ୍। ତ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ଆମେ ବାହାରିବା। ଏବେ ତ ଭିଡ଼ିଓ ଅପଲୋଡ଼ିଂ ଚାଲିଛି ମୋର। ଭାଇ, ଆଜି ୱାଇଫାଇ ଆମର ଚାଲୁନାହିଁ, ମାନେ ସେଥିପାଇଁ ମୋବାଇଲ ଡାଟାରେ କରୁଛି, ତ ସେଥିପାଇଁ ସ୍ଲୋ ହେଉଛି। ତାହେଲେ ଆପଣଙ୍କୁ ସେଇ ଗୋଟେ ଭିତରେ ବ୍ଲଗ୍ଟା ଦେଖିବାକୁ ମିଳିଯିବ। ଆଉ କ'ଣ କରିବା, ଟାଇମ୍ ଟେବୁଲ୍ ଠିକ୍ ଠିକଣା ଏଇ ଯୋଗୁଁ ରହୁନାହିଁ, ମାନେ କେବେ ନେଟ୍ ଚାଲୁଛି, କେବେ ନେଟ୍ ଚାଲୁନି, ସେଇଭଳିଆ ଚାଲିଛି। ତ ଦେଖିବା, ତ ଅପଲୋଡ଼ ହେଇସାରିଲା ପରେ ଆପଣ ଦେଖିଦେବେ ଭିଡ଼ିଓଟାକୁ। ଦେଖିପାରୁଥିବେ ଯାହାକି ଏବେ 0% ଅପଲୋଡ଼ ହେଇଛି। ତ ନେଟ୍ ସ୍ପିଡ଼ ଦେଖିପାରୁଥିବେ, ଏବେ ୱାଇଫାଇ ଜଷ୍ଟ ଆସିଲା, ତ ସେଥିପାଇଁ ଏବେ 0% ହେଇଛି ଅପଲୋଡ଼। ତ ଦେଖିବା କେତେ ସମୟରେ ହେଉଛି ଅପଲୋଡ଼। ଭାଇ, ଯାହାହେଲେ 12:24, ଆଉ ଗୋଟେରେ ଦେଖିବାକୁ ମିଳିଯିବ ଭିଡ଼ିଓ ହେଲା। ଏବେ ହେଇଛି 1:10। ତ ଏବେ ବାହାରିବା ଅଫିସରୁ ଘରକୁ ଯିବା, ତାପରେ ଖାଇବା। ଭୋକ ଲାଗିଲାଣି, ଆଉ ଟିକେ ରେଷ୍ଟ କରିବା। ଆଉ ଆଜି ଟେକ୍ ଚ୍ୟାନେଲ୍ ବି କାମ ଅଛି ଟିକେ, ମାନେ ଦୁଇଟା ଭିଡ଼ିଓ ତାର ପେଣ୍ଡିଂ ରହିଲାଣି, ତାର ବି ଏଡ଼ିଟ୍ ହେଇନି, ତାକୁ କରିବା ଆଜି ଏଡ଼ିଟ୍। ତ ବାକି କଥା ଆମେ ଘରେ କଥା ହେବା, ତ ଚାଲନ୍ତୁ। ତ ଗାଇଜ, ଏବେ ଆସି ମୁଁ ଘରେ ପହଞ୍ଚିଲି ଫାଇନାଲି। ତ ଚାଲ ଖାଇବା, ତାପରେ ଖାଇସାରିଲା ପରେ ମୋ ଟେକ୍ ଚ୍ୟାନେଲ୍ ଲାଗିବି। ଭାଇ, ମୋ ଟେକ୍ ଚ୍ୟାନେଲ୍ ଭିଡ଼ିଓ ହିଁ ପଡ଼ିନି ଭାଇ, ବହୁତ ଦିନ ହେଲାଣି। ତ ତା ଭିଡ଼ିଓ 2-3ଟା ପେଣ୍ଡିଂ ଅଛି, ତ କରିବା। ଆଜିର ଖାଇବା ଆସିଗଲା ପଖାଳ ଭାତ, ଆଳୁ ସିଝା ଆଉ ଆମର ଝୁଲଣ ଆଳୁ ଭଜା ହେଇଛି। ଖାଇବା, ତାପରେ ଆମ କାମରେ ଲାଗିବା।
2 hours later.
Office ଅଛି, ତ ଏବେ ଅଫିସର କାମ ସରିଗଲାଣି ପ୍ରାୟ। ତ ଏବେ ଘରକୁ ବାହାରିବା। ତ ଘରକୁ ବାହାରିଲା ପରେ ଆପଣଙ୍କ ସହିତ ଦେଖା ହେବା। ତ ଭାଇ, କ'ଣ କରିବା ଭାଇ, ଆଜି ଦିନ ଆଗରେ ବ୍ଲଗ୍ ହିଁ ହେଇନି ଭଲରେ, ତ ଚଳେଇଦେବେ। ଆଜି କ'ଣ କରିବା ଭାଇ, ଯାହା ହେଇଛି ଦିନ ଭିତରେ ମୁଁ ଆପଣଙ୍କୁ ଦେଖେଇଛି। ଆଜି ବି ମୋର ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଶୋଇପଡ଼ିଥିଲି, ସେଥିପାଇଁ ବ୍ଲଗ୍ ମାନେ ପ୍ରାୟ କଣ୍ଟିନ୍ୟୁ ହେଇନି। ଆଉ କେତେ ଜାଗାରେ ମୁଁ ବ୍ଲଗ୍ ବି କରିନି, ସେଇଭଳିଆ ଅବସ୍ଥା। ତ ଦେଖିବା ଯାହା ହେଉଛି ହଉ। ତମେ ଏବେ ଚାଲ ଫାଇନାଲି ଘରକୁ ଯିବା। ତ ଏବେ 7:22 ହେଇଛି, ବାହାରିକି ପଳେଇବା, ଡେରି ହେଇଗଲାଣି ବହୁତ ଜୋରେ। ଚାଲନ୍ତୁ। 9:30 ହେଲାଣି। ତ ଏବେ ଚାଲ ମୁଁ ଖାଇଦେବା ବି, ତ ଖାଇଦେବା, ଖାଇଦେଇକି ଆପଣଙ୍କ ସହିତ କଥା ହେବା। ତ ମୁଁ ଯାଉଛି ଏବେ ବୋଉକୁ ଫୋନ୍ କରି, ଭାଇ ଆଜି ଫୋନ୍ କରିନି, କଥା ହେଇଯିବ ତା ସହିତ। ଖାଇବା ଆସିଗଲା ଆଜିର ପଖାଳ ଭାତ, ସକାଳ ତ ହେଇଥିଲା ଏଇଟା, ଆଉ ଏବେ ଏଇଟା ଭଜା ହେଇଛି ଆଳୁ କୋବି ଭଜା। ଖାଇବା ଗୋଟେ ମଜା ପ୍ରକାରରେ, ତାପରେ ଆପଣଙ୍କ ସହିତ ଦେଖା ହେବା। ଖାଇବା ସରିଲା, ତ ମୁଁ ଯାଉଛି ବାସନ ମାଜି। ଭାଇ, ବାସନ କେତେ ଥୁଆ ହେଲାଣି ବୋଧେ, ପୁରା ଇଏ ହେଇକି ରହିଲାଣି, ତାକୁ ମାଜିଦେବା, ମାଜି ଦେଇକି ଭିଡ଼ିଓ ଏଣ୍ଡ କରିବା। ତ ଏତେ ମାଜି ସାରେ ତାପରେ ଯାଇକି ଯାଅ। ମୁଁ ତ ଏବେ ଖାଇସାରିଲିଣି ଏମିତିରେ ବି। ତ ଚାଲନ୍ତୁ ଏହା କରିଦେବା, ଆଉ ମୋ ଭିଡ଼ିଓ ସବୁ ଏଡ଼ିଟ୍ କରିବା ବି ଷ୍ଟାର୍ଟ କରିଦେବା ଏବେଠୁ। ତ ଚାଲନ୍ତୁ। ତ ଏବେ ମୁଁ ଭିଡ଼ିଓ ଏବେ ଅପଲୋଡ଼ିଂ କରୁଛି ମୋ ଟେକ୍ ଚ୍ୟାନେଲ୍ର। ତ ଦେଖିପାରୁଥିବେ ଏଇଠି ଅପଲୋଡ଼ିଂ ଚାଲିଛି ଏବେ। ଭାଇ, ନେଟ୍ ସରିଗଲା ବୋଧେ, ଅପଲୋଡ଼ିଂ ଅଧାରେ ଅଛି। ଏ ପୁରା 62%ରେ ଅଛି ଅପଲୋଡ଼ ହେଇକି, ମାନେ ଡାଟା ସରିଗଲା ଭାଇ, ଆଉ ପଡ଼ୁନି। ତ ନେଟ୍ ସରିଗଲା ବୋଧେ, ରାତି 12ଟା ପରେ ଯାଇକି ଅପଲୋଡ଼ ହେବ ଯାହା। ଆଉ ଦେଖିବା କ'ଣ ହେଉଛି। ତ ଏବେ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜି ଦିନ ଭିତରେ ଯାହା ଘଟିଛି ମୁଁ ଆପଣଙ୍କୁ ଦେଖେଇଛି, କିନ୍ତୁ ମୁଁ ଆଜି ମଝିରେ ଗୋଟେ ଥର ଶୋଇପଡ଼ିଥିଲି, ସେୟା ଗୋଟେ ଭୁଲ ହେଇଛି ମୋର। ତ ଗାଇଜ୍, ଏଇନା ବ୍ଲଗ୍ ସରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବା ଷ୍ଟାର୍ଟ କରିଦେବି। ତ ଏବେ ହେଇଛି ସେଇ 11:08, ତ ବ୍ଲଗ୍ ଏଡ଼ିଟିଂ ଷ୍ଟାର୍ଟ ହେଇଯିବ। ରଖିବା ପୂର୍ବରୁ କହିଦେଉଛି ଭାଇ, ଆଜି ଟିକେ କମ୍ ଡ୍ୟୁରେସନ୍ର ଭିଡ଼ିଓ ହେଇଥିବ, ମୁଁ ଜାଣିପାରୁଛି, କାରଣ ମୁଁ ଆଜି ରେକର୍ଡ଼ିଂ ଯେଉଁଭଳିଆ କରୁଛି, ମୁଁ ଛାଡ଼ କ'ଣ କରିବା, ତ କ୍ଷମା କରିଦେବେ। ଆଉ ତା ଦିନ ଆଗରେ ତ ଏମିତିରେ ବୁଲାବୁଲି ହେଇନି, ଆଉ କ'ଣ କରାଯିବ ଭାଇ, ଯେତିକି ହେଇଛି ଡ୍ୟୁରେସନ୍ ଆପଣ ଦେଖିପାରୁଥିବେ। ତ 2-3 ମିନିଟ୍ ହେବ ମୋତେ ଯାହା ଲାଗୁଛି ବ୍ଲଗ୍ଟା, ଦେଖିବା କ'ଣ ହେଉଛି। 15 ବି ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିବା ବି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିଦେଲେ କାଲି ସକାଳେ ମଧ୍ୟ ଫ୍ରି ହେଇଯିବି, କାଲି ସକାଳେ ଅପଲୋଡ଼ିଂ କରିବା। ଏବେ ମୁଁ ଟାଇମ୍ ଭାବୁଛି ସେଟ୍ କରିଦେବି ଆମର ଗୋଟେ, ମାନେ ଗୋଟେ ବେଳେ ମୁଁ ଭାବୁଛି ଭିଡ଼ିଓ ଉପରେ ଅପଲୋଡ଼ିଂ କରିବା ଷ୍ଟାର୍ଟ କରିଦେବା, ମାନେ ଦିନ ଗୋଟେରେ ଅପଲୋଡ଼ିଂ କରିବି, ସବୁଦିନ ସେଇ ଦିନ ଗୋଟେରେ ଅପଲୋଡ଼ିଂ କରିବି ଭାବୁଛି, ମୋ ଫିକ୍ସ ଟାଇମ୍ ସେୟା କରିଦେବି। ତ ଦେଖିବା କ'ଣ ହେଉଛି, କାଲି ତ ଗୋଟେରେ ଅପଲୋଡ଼ ହେଇଯିବ, ଦେଖିବା କ'ଣ ହେଉଛି, ମାନେ ଗୋଟେରେ ମୁଁ ଫିକ୍ସ କରିବି ଭାବୁଛି। ଆପଣ କ'ଣ କହୁଛନ୍ତି ମୋତେ କହିବେ କମେଣ୍ଟରେ, କ'ଣ ମାନେ ଗୋଟେରେ ଅପଲୋଡ଼ କରିବି ନା ନାହିଁ। ଆପଣଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା ସପୋର୍ଟ ବି କରିବେ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।